ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ହରି ବଳଦେବଜୀଉ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷ ଏବଂ ମନ୍ଦିର ପୂଜକଗଣ ତଥା ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ତଥା ବାରିପଦାର ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇ ରଥଯାତ୍ରା କେମିତି ସୁରୁଖୁରୁରେ ହୋଇପାରିବ ଆଲୋଚନା ହୋଇଥିଲା। ଏଥିରେ ସମସ୍ତେ ତାଙ୍କ ମତ ବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯାହା ଯେଉଁଠି ଆବଶ୍ୟକ ତାକୁ ଜରୁରୀ ଭାବରେ କରିବାକୁ। 2 ବର୍ଷ ଧରି କରୋନା ଚାଲିଥିବାରୁ ରଥଯାତ୍ରା ବନ୍ଦ ଥିଲା। ତେଣୁ ଏବର୍ଷ ବହୁ ଲୋକ ସମାଗମ ହେବାର ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ଆଇନ ଶୃଙ୍ଖଳା କେମିତି ଠିକ୍ ରହିପାରିବ ସେଥିପାଇଁ ପୋଲିସକୁ କଡ଼ା ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଟ୍ରାଫିକ୍ ସମସ୍ୟା ଯେମିତି ସୁଚାରୁ ରୂପେ ହୋଇପାରିବ ତାକୁ ଦେଖିବାକୁ ପରାମର୍ଶ ଦେଇଥିଲେ।
ଯେହେତୁ ଆପଣ ଜାଣିଛନ୍ତି, କରୋନା ପାଇଁ 2 ବର୍ଷ ରଥଯାତ୍ରା ହେଇନଥିଲା। ଏଇଟା ଆମେ ଅପେକ୍ଷା କରୁଛୁ 2012 22 ମାସରେ ଯେଉଁ ରହିବ, ଟିକେ ଅଧିକ ମାତ୍ରାରେ ଲୋକମାନେ ଆସିବେ। ଆମର ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ଅଛି, ତା ପାଇଁ ଆମେ ଅଲମୋଷ୍ଟ 20 ପ୍ଲାଟୁନ୍ ପାଖାପାଖରେ ଫୋର୍ସ ରହିବ, ତଥାପି 100ରେ ଉପରେ ଅଫିସର୍ସ ରହିବ। ତାପରେ ବି ଯେଉଁ କିଛି ପର୍ଟିକୁଲାର କମ୍ପ୍ଲେଣ୍ଟ ଆସିଛନ୍ତି ସେ ଅନଟୁୱାର୍ଡ଼ ଇନସିଡେଣ୍ଟସ୍ ପାଇଁ, ତା ପାଇଁ କିଛି ସ୍ପେଶାଲ ସ୍କ୍ୱାଡ଼ ଆମେ ସେ କ୍ରାଉଡ଼ ଭିତରେ ଛାଡ଼ିବା। ତଥାପି ଯେମିତି ଡିସ୍କସନ୍ରେ ହେଇଛି, ଟିକେ CCTV ଆଉ ତାର ବି ପ୍ଲେସ୍ରେ ରହିଲା, ଆମର ସର୍ଭେଲିଆନ୍ସ ଭରା ରହିବ। ଆମେ ଆମ ତରଫରୁ ସବୁ ପ୍ରକାରର ଆକ୍ସନ୍ ନେବୁ କି ଯେଉଁ ପ୍ରକାର ଏଇଟା ଶାନ୍ତି ଶୃଙ୍ଖଳା ସହିତ ଆଇନ ପୂର୍ବ ଭାବରେ ଟ୍ରାଫିକ୍ର ବି ଯେଉଁ ସମସ୍ୟା ଆପଣ କହିଥାନ୍ତି, ସମସ୍ତଙ୍କୁ ଆମେ ମଧ୍ୟରେ ରଖିବେ, ଭଲରେ ବ୍ୟବସ୍ଥା କରାଇଦେବୁ।
ସାର୍, ମହିଳାମାନଙ୍କ ପାଇଁ ଯେହେତୁ ସୁଭଦ୍ରା ରଥ ମହିଳାମାନେ ଟାଣନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବେ କ'ଣ ବ୍ୟବସ୍ଥା କରାଯିବ?
ଆମର କିଛି ପୋଲିସ ଫୋର୍ସ ତରଫରୁ ଆଡ଼ିସନାଲ୍ ମାନେ ଏକ୍ସଟ୍ରା ଫୋର୍ସ ରହାଯିବ, ସେଇଟା କି ଏକ୍ସକ୍ଲୁସିଭଲି ଆମର ଓମନ୍ କନଷ୍ଟେବଲ୍ସ ଆଉ ଅଫିସର୍ସ ତା ଭିତରେ ରହିବେ। ତ ସେମାନଙ୍କୁ ପ୍ରପର୍ ବ୍ରିଫିଂ କରିକି ସେଟା ବି ରହିବ। ତାପରେ ଆମେ କଲେଜର ଯେଉଁ ଷ୍ଟୁଡେଣ୍ଟ ଆଉ ଛୁଆମାନେ ଅଛନ୍ତି, ତାଙ୍କର ବି ସାହାଯ୍ୟ ନେବୁ, ଯେହେତୁ କି ଆମେ ଚାହୁଁଛୁ ଗୋଟେ ପାର୍ଟିସିପେଟରୀ ତରଫରୁ ଆମେ ଏଇଟା ଆଇନ ଶୃଙ୍ଖଳା ମେଣ୍ଟେନ୍ କରାଯିବ। ଠିକ୍ ଅଛି, thank you.
କ'ଣ ଡିସିସନ୍ ନିଆହେଇଛି, କ'ଣ ବ୍ୟବସ୍ଥା କେମିତି କରାଯିବ?
ଏଇ ଜିଲ୍ଲାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆଜି ହେଇଛି ଏବଂ ସବୁ ଆସ୍ପେକ୍ଟରେ ଡିଟେଲ ଡିସ୍କସନ୍ ହେଇଛି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ। ଆଣ୍ଡ ଆମେ ସମସ୍ତଙ୍କ ପ୍ରୟାସ ରହୁଛି କି କେମିତି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ଆମେ ରଥଯାତ୍ରା କରିପାରିବା। ଏବଂ ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେବାକୁ ଯାଉଛି, ଆମେ ଆଶା କରୁଛୁ କି ବହୁତ ଭାରି ସଂଖ୍ୟାରେ ଲୋକମାନେ ଆସିବେ ଏବଂ ସମସ୍ତଙ୍କ ପାଇଁ କେମିତି ସୁବିଧାଜନକ ହେଇପାରିବ ରଥଯାତ୍ରା, ତାଙ୍କ ପାଇଁ ସବୁ ଫ୍ୟାସିଲିଟି ଆମେ କେମିତି ପ୍ରୋଭାଇଡ଼ କରାଇପାରିବା ଆଣ୍ଡ ସେମାନେ ଭଲ ଭାବରେ କେମିତି ରଥଯାତ୍ରାକୁ ଏନ୍ଜୟ କରିପାରିବେ, ତା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଏଥର ବହୁତ ଭଲ ଭାବରେ ଆମେ ରଥଯାତ୍ରାରେ ଆୟୋଜନ କରିପାରିବା।
ସାର୍, ଗୋଟେ ପେରିଫେରିଆଲ ଯେଉଁ ସବୁ ମନ୍ଦିର ଅଛି, ଯେମିତି ମାଣିତ୍ରୀ ମନ୍ଦିର, ସେଇଟା ବହୁତ ଅବସ୍ଥା ସଙ୍ଗୀନ ଅବସ୍ଥା ଅଛି। ସେମାନେ ଆଜି କହୁଥିଲେ ବି ଆପଣଙ୍କୁ, ସେଗୁଡ଼ାକୁ କ'ଣ କରାଯିବ?
ହଁ, ସେମାନେ ବି ତାଙ୍କର ଯାହା ବି ଇସ୍ୟୁ ଅଛି ରେଜ୍ କରିଛନ୍ତି ଆଣ୍ଡ ଆମେ ବି ଆମ ତରଫରୁ, ପ୍ରଶାସନ ତରଫରୁ ଯାହା ବି ତାଙ୍କର ଇସ୍ୟୁ ଅଛି ତାକୁ ରିଜଲ୍ଭ କରାଯିବ। ତାଙ୍କ ଲୋକାଲ ଲେଭେଲରେ ଯାହା ବି ସାହାଯ୍ୟ ଅଛି ତାଙ୍କୁ
କାଠ ପାଇନାହାନ୍ତି, ପାଣି ନାହିଁ।
ସବୁ ପ୍ରୋଭାଇଡ଼ କରାଯିବ, ତାଙ୍କ ସବୁ ଇସ୍ୟୁକୁ ରିଜଲ୍ଭ। ଠିକ୍, thank you.